ସବୁ ପେଟ ଯନ୍ତ୍ରଣା ସାମାନ୍ୟ ହୋଇନପାରେ, ହୋଇପାରେ କ୍ୟାନ୍ସର। ହେଳା କଲେ ଭେଳା ବୁଡ଼ିବ। ଆଜିକା ଦିନରେ ଅନେକ ଲୋକଙ୍କର ଗ୍ୟାସ୍ ସମସ୍ୟା ସାଧାରଣ ହୋଇଗଲାଣି। ଏଥିପାଇଁ ପେଟ ଯନ୍ତ୍ରଣା ବି ସାମାନ୍ୟ ହୋଇଗଲାଣି। କିନ୍ତୁ ସବୁ ପେଟ ଯନ୍ତ୍ରଣା ଯେ ଗ୍ୟାସ୍ ସମସ୍ୟା ତା ନୁହେଁ, ହୋଇପାରେ ଏହା କିଛି ସାଂଘାତିକ ରୋଗର ଲକ୍ଷଣ। ତେଣୁ ସବୁବେଳେ ପେଟ ଯନ୍ତ୍ରଣାକୁ ଅଣଦେଖା ନକରି ବରଂ ଯଥାଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଆମେରିକାର ହଷ୍ଟନ ଏମଡି ଆଣ୍ଡରସନ୍ କ୍ୟାନ୍ସର ସେଣ୍ଟରର ମୁଖ୍ୟ ସର୍ଜନ ଏବଂ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ କ୍ୟାନ୍ସରର ସ୍ପେଶାଲିଷ୍ଟ ପଲ୍ ମ୍ୟାନ୍ସଫିଲ୍ଡ କହିଛନ୍ତି ଯେ ବାସ୍ତବରେ ପେଟରେ କ୍ୟାନ୍ସର ହୋଇଥିଲେ ଏହାର ଲକ୍ଷଣକୁ ସମସ୍ତେ ସହଜରେ ଜାଣିପାରନ୍ତିନି। ଏହାକୁ ଏସିଡିଟି ସମସ୍ୟା ଭାବି ଅଣଦେଖା କରିଦିଅନ୍ତି। ଭାବନ୍ତି ଅଧିକ ଖାଇଦେବାରୁ କିମ୍ବା ଭୁଲଭାଲ ଖାଇବାରୁ ଏଭଳି ପେଟ ଯନ୍ତ୍ରଣା ହେଉଛି। କିନ୍ତୁ ଯଦି ଆପଣଙ୍କ ପେଟ ଯନ୍ତ୍ରଣା ବାରମ୍ବାର ହେଉଛି କିମ୍ବା ଅଧିକ ଦିନ ଯାଏ ଲାଗି ରହୁଛି, ତାହେଲେ ଏହାକୁ ସାମାନ୍ୟ ନ ଭାବି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିଛି ରୋଗୀଙ୍କ ଉଦାହରଣ ଦେଇ ଡାକ୍ତର ପଲ୍ ମ୍ୟାନ୍ସଫିଲ୍ଡ କହିଛନ୍ତି ଯେ ଅନେକ ରୋଗୀ ଷ୍ଟୋମାକ୍ କ୍ୟାନ୍ସରର ଏମିତି ଷ୍ଟେଜ୍ରେ ଆସନ୍ତି ଯେତେବେଳେ ଚିକିତ୍ସା କରିବା ଭାରି କଷ୍ଟକର ହୋଇପଡ଼େ। କିନ୍ତୁ ପେଟ କ୍ୟାନ୍ସରର କିଛି ସେମିତି ଗୁରୁତର ଲକ୍ଷଣ ସେମାନଙ୍କୁ ଜଣାପଡ଼ିନଥାଏ। ନ୍ୟୁୟର୍କର ଜଣେ ମହିଳା ଜେନିନ୍ ସୋମା ଅବଶ୍ୟ ତାଙ୍କ ପେଟ କ୍ୟାନ୍ସର ପ୍ରଥମ ଷ୍ଟେଜ୍ରେ ହିଁ କ୍ୟାନ୍ସର ବୋଲି ଜଣାପଡ଼ିଲା। ତାଙ୍କ ପେଟରେ ମଝି ଭାଗରେ ଜ୍ୱଳନ ହେଉଥିଲା, ମଝିରେ ମଝିରେ ପେଟରେ ଛୁଞ୍ଚି ମାରିବା ପରି ଲାଗୁଥିଲା। ପରୀକ୍ଷା କରିବାରୁ ଜଣାପଡ଼ିଲା ସେ ପେଟ କ୍ୟାନ୍ସରର ପ୍ରଥମ ଷ୍ଟେଜ୍ରେ। ଜର୍ଜିଆର ସାଇକାଟ୍ରିଷ୍ଟ ଏରିକା ହକିନ୍ କହିଛନ୍ତି, ତାଙ୍କ ପେଟରେ ଅଜବ ପ୍ରକାର ଯନ୍ତ୍ରଣା ହେଉଥିଲା, ଯାହା ବେଳେବେଳେ ଛାତି ପର୍ଯ୍ୟନ୍ତ ଯାଉଥିଲା। ତାଙ୍କୁ ହାର୍ଟ ସମସ୍ୟା ପରି ମନେ ହେଲା। ଡାକ୍ତରଙ୍କ ପରାମର୍ଶରେ ପରୀକ୍ଷା କରାଇବା ପରେ ଜଣାପଡ଼ିଲା ଷ୍ଟୋମାକ୍ କ୍ୟାନ୍ସର। ଏମିତି ଅନେକ ଷ୍ଟୋମାକ୍ ଓ ଲିଭର କ୍ୟାନ୍ସର ରୋଗୀ ଆସନ୍ତି, ଯାହାଙ୍କଠାରେ ପେଟ ଯନ୍ତ୍ରଣାର କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ଦେଖାଯାଏ। ଆଉ କିଛି କେସ୍ରେ ଲକ୍ଷଣ ଜଣାପଡ଼ିଲେ ବି ରୋଗୀ ତାକୁ ହେୟଜ୍ଞାନ କରନ୍ତି। ଡାକ୍ତର ପଲ୍ ମ୍ୟାନ୍ସଫିଲ୍ଡଙ୍କ କହିବା ଅନୁସାରେ ପେଟରେ କ୍ୟାନ୍ସର ସେଲ୍ ବଢୁଥିଲେ ଲକ୍ଷଣଗୁଡ଼ିକ ହେଉଛି ଖାଦ୍ୟ ଢୋକିବାରେ କଷ୍ଟ, ଓଜନ କମିଯିବା, ପେଟରେ ଯନ୍ତ୍ରଣା, ଖାଦ୍ୟ ହଜମ ନ ହେବା, ଅଳ୍ପ ଖାଦ୍ୟରେ ପେଟ ପୁରିଯିବା ପରି ଲାଗିବା, ଭୋକ ନ ଲାଗିବା, ବାନ୍ତି ହେବା, କଳା ଝାଡ଼ା ହେବା, ପେଟର ଉପର ଭାଗରେ ଯନ୍ତ୍ରଣା ହେବା, ଲାଲ ରକ୍ତ କଣିକା ସୃଷ୍ଟି ନ ହେବା।